ଦେଖନ୍ତୁ ସାର୍, ମୁଁ ଓଡ଼ିଶା ମାଟିରେ ଆସିଲି, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବି ଆସିଲି, ବହୁତ ଖୁସି ଲାଗୁଛି ସାର୍। ଓଡ଼ିଶା ମାଟିରୁ ଫେରିଗଲି ତ ସେଠି ଟନେଲ୍ ଭିତରେ ଉତ୍ତରାଖଣ୍ଡ କାମ କରିବାକୁ ଯାଇଥିଲି, ସେ ଟନେଲ୍ ଭିତରେ ଥିଲି ତ ବହୁତ ଦୁଃଖ ଲାଗୁଥିଲା। ଆମ ଓଡ଼ିଶା ମାଟିକୁ ଫେରି ଆସିଛି ତ ବହୁତ ଖୁସି ଲାଗୁଛି।
କେତେ କଷ୍ଟ କରୁଥିଲା ଟନେଲ ଭିତରେ?
କଷ୍ଟ ତ ଥିଲା ସାର୍, ଭିତରକୁ ବହୁତ କଷ୍ଟ ଥିଲା। 10 ଦିନ, ଫାଷ୍ଟ ଦିନ ବହୁତ କଷ୍ଟ ଥିଲା। ରାତି 2ଟା ଅଧେରେ ଖାଇବାକୁ ମିଳିଥିଲା ସାର୍ ମୁଢ଼ିଟା।
କ'ଣ କହିବେ, ବାହାରିଲା ପରେ କ'ଣ କହିବାକୁ?
କ'ଣ ବିଶ୍ୱାସ ଥିଲା ଯେ ଫେରିବେ ବୋଲି ଆପଣ?
ହଁ, ବିଶ୍ୱାସ ଥିଲା ଫେରିବେ ବୋଲିକିନା। 8 ଦିନ ପରେ ବି କମ୍ପାନୀ ବାହାରିକିନା ରଖିବ ବୋଲିକି ବିଶ୍ୱାସ ଥିଲା।
କ'ଣ କହିବେ, କେନ୍ଦ୍ର ସରକାର ନିରନ୍ତର ପ୍ରୟାସ କରିଥିଲେ ଆପଣମାନଙ୍କର ଉଦ୍ଧାର ପାଇଁ, କ'ଣ କହିବେ ୟାକୁ ନେଇକି?
ହଁ, କେନ୍ଦ୍ର ସରକାର ତ ବହୁତ ପ୍ରୟାସ କରିଥିଲେ। ନାଇଁ, ଉତ୍ତରାଖଣ୍ଡ ସରକାର ବି, ଦାମୀ ସାର୍ ବି ସବୁଦିନ ଫୋନ୍ କରୁଥିଲା, ଫୋନ୍ରେ କଥାବାର୍ତ୍ତା ରହୁଥିଲା, କ'ଣ ଅସୁବିଧା ହେଉଛି କି ନାହିଁ, ଖାଇବା ପାଇଁ ଅସୁବିଧା ହେଲେ କୁହନ୍ତୁ, ସବୁଦିନ ଅପଡ଼େଟ୍ ନେଉଥିଲା।
ପ୍ରଧାନମନ୍ତ୍ରୀ ମୋଦିଜୀ ଆପଣଙ୍କ ସହିତ କଥା ହେଇଥିଲେ, କେମିତି ଲାଗିଲା ସେତେବେଳେ?
ବହୁତ ଖୁସି ଲାଗିଲା ସେ ମୋଦି ସାଙ୍ଗରେ ବି।
କେତେ ଦିନ?